Hi friends, welcome to my channel TP Right Tech. Friends, ఎలా ఉన్నారు? କେମିତି ଅଛନ୍ତି ଫ୍ରେଣ୍ଡସ୍? బాగున్నారా? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଓଡ଼ିଆ ଟୁ ତେଲୁଗୁ ଲେସନରେ ଆଜି ଆମେ କୌଣସି ହୋଟେଲ ବା ରେଷ୍ଟୁରାଣ୍ଟରେ ଲେଦୁ ଶବ୍ଦଟିକୁ ନେଇ କିପରି କଥା କହିବା, ତାହା ଆମେ ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଲେଦୁ ମାନେ ନାହିଁ। ଆଉ ଏଇ ଲେଦୁ ଶବ୍ଦଟିକୁ ନେଇ ଆମେ ଘରେ କେମିତି କଥା କହିବା, ଅଫିସରେ କେମିତି କଥା କହିବା, ବସ୍ ଷ୍ଟପ୍ରେ କେମିତି କଥା କହିବା, ତାହା ଆମେ ଶିଖିଲେ, ହଁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ରେଷ୍ଟୁରାଣ୍ଟରେ କେମିତି କଥା କହିବା ତାହା ଶିଖିବା। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯଦି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ କହିବା ଯେ ମୁଁ ଅର୍ଡ଼ର ଦେଇନାହିଁ ବା ମୁଁ ଅର୍ଡ଼ର କରିନାହିଁ, ଠିକ୍ ଅଛି, କୌଣସି ଖାଦ୍ୟ ସାମଗ୍ରୀକୁ ଆମେ ଅର୍ଡ଼ର କରିନଥିବା ବା ଦେଇନଥିବା, ଠିକ୍ ଅଛି, ସେହି ସମୟରେ ଫ୍ରେଣ୍ଡସ୍ ଆମେ ତାକୁ ଯଦି ତେଲୁଗୁରେ କହିବା ତ କିପରି କହିବା? నేను ଅର୍ଡ଼ର ఇయ్యలేదు. నేను ଅର୍ଡ଼ର చేయలేదు. ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଇୟଲେଦୁକୁ ବୁଝିକି ନେବା, ଠିକ୍ ଅଛି? ନେନୁ, ନେନୁ ମାନେ ମୁଁ। ଏଇଟା ମୁଁ ମୋର ସର୍ବନାମ ଭିଡ଼ିଓରେ ଶିଖେଇଛି। ଅର୍ଡ଼ର ଇୟଲେଦୁ ମାନେ ଅର୍ଡ଼ର ଦେଇନାହିଁ। ଇୟ ମାନେ ଫ୍ରେଣ୍ଡସ୍ ଦେଇ, ଦେବା, ସେ ଅର୍ଥରେ ତେଲୁଗୁରେ ବ୍ୟବହାର କରାଯାଏ। ଇୟ, ଲେଦୁ ମାନେ ନାହିଁ, ଇୟ ଲେଦୁ, ଠିକ୍ ଅଛି? ନେନୁ ଅର୍ଡ଼ର ଇୟଲେଦୁ ମାନେ ମୁଁ ଅର୍ଡ଼ର ଦେଇନାହିଁ। ସେହିପରି ଯଦି ଆମେ କରି ଅର୍ଥରେ କହିବା, ଯେପରିକି କରିନାହିଁ, ତ ଫ୍ରେଣ୍ଡସ୍ ତେଲୁଗୁରେ କହିବା ନେନୁ ଅର୍ଡ଼ର చెయ్యలేదు। ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓ ଗୁଡ଼ାକରେ ମଧ୍ୟ ଶିଖେଇଛି, ଚେୟ ମାନେ କରି, କରିବା, ସେ ଅର୍ଥରେ ତେଲୁଗୁରେ ଚେୟ ୱାର୍ଡ଼ଟି ବ୍ୟବହାର ହୁଏ, ଠିକ୍ ଅଛି? ନେନୁ ଅର୍ଡ଼ର చెయ్యలేదు ମାନେ ମୁଁ ଅର୍ଡ଼ର କରିନାହିଁ। ଯଦି ଫ୍ରେଣ୍ଡସ୍ ଆମେ ଏଠି ମୁଁ ଜାଗାରେ ରବି କିମ୍ବା ସୀତା, ମାନେ ପୁଲିଙ୍ଗ ହଉ କିମ୍ବା ସ୍ତ୍ରୀଲିଙ୍ଗ ହଉ, ସେପରି ଶବ୍ଦ ଯଦି ଆମେ ବ୍ୟବହାର କରୁଛୁ, ତ ଫ୍ରେଣ୍ଡସ୍ ତାକୁ ଆମେ ତେଲୁଗୁରେ କହିବା ରବି ପୁଲିଙ୍ଗ, ନାଇଁ ଯଦି ସୀତା ସ୍ତ୍ରୀଲିଙ୍ଗ ଆପଣ ୟୁଜ୍ କଲେ, ଠିକ୍ ଅଛି? ଆଦେଶିଞ୍ଚ ଲେଦୁ। ଆଦେଶିଞ୍ଚ ମାନେ ଅର୍ଡ଼ରକୁ ତେଲୁଗୁରେ ଆଦେଶିଞ୍ଚ ବୋଲି କୁହନ୍ତି, ଠିକ୍ ଅଛି? ଲେଦୁ ମାନେ ନାହିଁ, ମାନେ ରବି କିମ୍ବା ସୀତା, ଏଠି ଆପଣ ଯେକୌଣସି ନାମ କହିପାରିବେ। ଆଦେଶିଞ୍ଚ ଲେଦୁ ମାନେ ଅର୍ଡ଼ର ଦେଇନାହାନ୍ତି ବା କରିନାହାନ୍ତି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଠି ଆଦେଶିଞ୍ଚ ଏଇ ଜାଗାରେ ଆପଣ ଅର୍ଡ଼ର ଶବ୍ଦଟି ମଧ୍ୟ ବ୍ୟବହାର କରିପାରିବେ। ଆଉ ଫ୍ରେଣ୍ଡସ୍, କରିନାହିଁ, ଦେଇନାହିଁ, ଏପରି ସିଚୁଏସନରେ ମେଲ୍ ଥାଉ କିମ୍ବା ଫିମେଲ୍, ମାନେ ପୁଲିଙ୍ଗ ହଉ କିମ୍ବା ସ୍ତ୍ରୀଲିଙ୍ଗ, ଉଭୟଙ୍କ ପାଖରେ ଆପଣ ଏହି ଲେଦୁ ଶବ୍ଦଟି ହିଁ ବ୍ୟବହାର କରିବେ, ଠିକ୍ ଅଛି? ତାପରେ ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ କହିବା ମୁଁ ଏହି ରେଷ୍ଟୁରାଣ୍ଟରେ କେବେ ବି ବା କେବେ ମଧ୍ୟ ଖାଇନାହିଁ ବା ଖାଇନି, ଏପରି କହୁନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ନେନୁ ఈ రెస్టారెంట్లో ఎప్పుడు తినలేదు. ନେନୁ, ନେନୁ ମାନେ ଫ୍ରେଣ୍ଡସ୍ ମୁଁ, ଇ ମାନେ ଏହି। ପୂର୍ବ ଭିଡ଼ିଓ ଗୁଡ଼ାକରେ ମୁଁ ବହୁତ ବହୁତ କେତେ ଥର ନା ମୁଁ ବୁଝେଇଛି, ଠିକ୍ ଅଛି? ଇ ମାନେ ଏହି, ରେଷ୍ଟୁରାଣ୍ଟଲୋ ଫ୍ରେଣ୍ଡସ୍ ଯେଉଁଠି ଆମେ ଯେପରିକି ଘରେ, ଅଫିସରେ, ଏହିପରି ଶବ୍ଦରେ ଫ୍ରେଣ୍ଡସ୍ ଯେଉଁଠି ଆମେ ରେ ଶବ୍ଦଟି ବ୍ୟବହାର କରୁ ଓଡ଼ିଆରେ, ସେଠି ଫ୍ରେଣ୍ଡସ୍ ତେଲୁଗୁରେ ଲୋ ଶବ୍ଦଟି ବ୍ୟବହାର କରାଯାଏ, ଠିକ୍ ଅଛି? ରେଷ୍ଟୁରାଣ୍ଟରେ, ରେଷ୍ଟୁରାଣ୍ଟ ଲୋ କେବେ ବି ବା କେବେ ମଧ୍ୟ, ତାକୁ ତେଲୁଗୁରେ କୁହନ୍ତି ଏପୁଡୁ। ତିନେ ଲେଦୁ, ତିନେ ଶବ୍ଦଟି ଫ୍ରେଣ୍ଡସ୍ ଖାଇ, ଖାଇବା, ସେ ଅର୍ଥରେ ତେଲୁଗୁରେ ତିନେ ଶବ୍ଦଟି ବ୍ୟବହାର କରାଯାଏ। ଲେଦୁ, ଲେଦୁ ମାନେ ନାହିଁ, ନାହିଁ ଅର୍ଥରେ ଲେଦୁ। ନେନୁ ଇ ରେଷ୍ଟୁରାଣ୍ଟର ଏପୁଡୁ ତିନେ ଲେଦୁ, ମୁଁ ଏହି ରେଷ୍ଟୁରାଣ୍ଟରେ କେବେ ବି ବା କେବେ ମଧ୍ୟ ଖାଇନାହିଁ ବା ଖାଇନି। ସେହିପରି ଫ୍ରେଣ୍ଡସ୍, ଯଦି ଏପରି ସିଚୁଏସନରେ ମଧ୍ୟ ଆପଣ କୌଣସି ପୁଲିଙ୍ଗ ବା ସ୍ତ୍ରୀଲିଙ୍ଗର ନାମ ଲଗେଇକି କହୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ସେଠି ମଧ୍ୟ ଲେଦୁ ଶବ୍ଦରେ ହିଁ ପ୍ରୟୋଗ କରିବେ ଆଉ ଏପରି ହିଁ କହିବେ, ସୁନୀଲ ଇ ରେଷ୍ଟୁରାଣ୍ଟలో ఎప్పుడు తినలేదు, ଗୀତା ఈ ରେଷ୍ଟୁରାଣ୍ଟలో ఎప్పుడు తినలేదు, ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଯଦି ଆମେ ରେଷ୍ଟୁରାଣ୍ଟରେ ବହୁତ ସମୟ ଆଗରୁ ଅର୍ଡ଼ର ଦେଇଥିବା, ଠିକ୍ ଅଛି, ଅର୍ଡ଼ର ଆହୁରି ଆସିନଥିବ, ତ ଫ୍ରେଣ୍ଡସ୍ ଆମେ ଏପରି କହୁନା ଆହୁରି ଅର୍ଡ଼ର ଆସିନାହିଁ ବା ଏଇ ପର୍ଯ୍ୟନ୍ତ ବା ଏବେ ଯାଏ ଅର୍ଡ଼ର ଆସିନାହିଁ, ଏପରି କହୁନା ଫ୍ରେଣ୍ଡସ୍ ଓଡ଼ିଆରେ? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ఇంకా ఆర్డరు రాలేదు, ନାହିଁ ଯଦି ఇప్పుడు వరకు ఆర్డరు రాలేదు। ଫ୍ରେଣ୍ଡସ୍, ଇଙ୍କା, ଇଙ୍କା ମାନେ ହେଉଛି ଆହୁରି। ଯଦି ଆପଣ କୌଣସି ବାକ୍ୟରେ ଆହୁରି ଲଗାଉଛନ୍ତି, ତ ସେ ଆହୁରି ଶବ୍ଦ ଜାଗାରେ ଆପଣ ତେଲୁଗୁରେ ଇଙ୍କା ୟୁଜ୍ କରିବେ, ଠିକ୍ ଅଛି? ଇପୁଡ଼ୁ ବରକୁ, ଇପୁଡ଼ୁ ବରକୁ ମାନେ ଫ୍ରେଣ୍ଡସ୍ ଏ ଯାଏଁ ବା ଏବେ ପର୍ଯ୍ୟନ୍ତ। ମୁଁ ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ ଶିଖେଇଛି ଏଗୁଡ଼ିକ ମଧ୍ୟ, ଠିକ୍ ଅଛି? ଇପୁଡ଼ୁ ବରକୁ ମାନେ ଏ ଯାଏଁ ବା ଏବେ ପର୍ଯ୍ୟନ୍ତ। ଅର୍ଡ଼ର, ଅର୍ଡ଼ରକୁ ତେଲୁଗୁରେ ଅର୍ଡ଼ରୁ ବୋଲି ମଧ୍ୟ କହନ୍ତି। ରା ଲେଦୁ, ରା ଅର୍ଥଟା ଫ୍ରେଣ୍ଡସ୍ ଆସି ବା ଆସିବା ଅର୍ଥରେ ତେଲୁଗୁରେ ରା ପ୍ରୟୋଗ କରାଯାଏ। ଲେଦୁ ମାନେ ନାହିଁ। ଇଙ୍କା ବା ଇପୁଡ଼ୁ ବରକୁ ଅର୍ଡ଼ରୁ ରା ଲେଦୁ ମାନେ ଆହୁରି ବା ଏ ଯାଏଁ ବା ଏବେ ପର୍ଯ୍ୟନ୍ତ ଅର୍ଡ଼ର ଆସିନାହିଁ। ଆଉ ଫ୍ରେଣ୍ଡସ୍, ଏହିପରି ଆସିନାହିଁ, ଯାଇନାହିଁ, ଏପରି ଜାଗାରେ ଆପଣ ଉଭୟ ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗଙ୍କ ପାଇଁ ଲେଦୁ ଶବ୍ଦରେ ହିଁ ପ୍ରୟୋଗ କରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ପୁରା ଖାଇବା ସରିଲା ପରେ ବିଲ୍ କରାହୁଏ ହୋଟେଲରେ, ହଁ ନା? ଯଦି ବିଲ୍ କରାହୋଇନଥିବ କିମ୍ବା ଦେଇନଥିବେ, ତ ଆପଣ ଓଡ଼ିଆରେ ଏପରି କହିବେ ନା, ବିଲ୍ କରାହୋଇନାହିଁ ବା ବିଲ୍ ଦେଇନାହିଁ ବା ଦେଇନାହାନ୍ତି ବୋଲି କହିବେ, ହଁ ନା? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ବିଲ୍ଲୁ చెయ్యలేదు। ବିଲ୍ଲୁ చెయ్యలేదు। ଫାଷ୍ଟ ଏଇଟାକୁ ବୁଝିକି ନେବା ଫ୍ରେଣ୍ଡସ୍, ଠିକ୍ ଅଛି? ବିଲ୍କୁ ତେଲୁଗୁରେ ବିଲ୍ଲୁ କହନ୍ତି, ବିଲ୍ଲୁ, ଠିକ୍ ଅଛି? ବିଲ୍ଲୁ చెయ్యలేదు, చెయ్య ମାନେ କରିବା ବା କର ଅର୍ଥରେ చెయ్య, ଲେଦୁ ମାନେ ନାହିଁ, ଠିକ୍ ଅଛି? ବିଲ୍ଲୁ చెయ్యలేదు ମାନେ ବିଲ୍ କରା ହୋଇନାହିଁ ବା କରାହେଇନି। ତ ଫ୍ରେଣ୍ଡସ୍, ତାପରେ ଦେଖିବା ବିଲ୍ଲୁ ଇବଲେଦୁ। ଇବଲେଦୁ, ଇବ ମାନେ ଫ୍ରେଣ୍ଡସ୍ ଦେଇ, ଦେଇ, ଦେବା, ଏଇ ଅର୍ଥରେ ଇବ ଶବ୍ଦଟି ପ୍ରୟୋଗ କରାଯାଏ ତେଲୁଗୁରେ, ଠିକ୍ ଅଛି? ଲେଦୁ ମାନେ ନାହିଁ, ନାହିଁ ଅର୍ଥରେ ଲେଦୁ। ବିଲ୍ଲୁ ଇବଲେଦୁ ମାନେ ବିଲ୍ ଦେଇନାହାନ୍ତି, ଦେଇନାହାନ୍ତି ଅର୍ଥରେ ଇବଲେଦୁ, ଠିକ୍ ଅଛି ଫ୍ରେଣ୍ଡସ୍? ଏଠି ଆଉ ଗୋଟେ କଥା କ୍ଲିୟର କରିବି ଫ୍ରେଣ୍ଡସ୍, ଯଦି ଇବ ଶବ୍ଦଟା ଆପଣ ଉଚ୍ଚାରଣ କରିବେ, ତ ଫ୍ରେଣ୍ଡସ୍, ଏଠି ୱ ଜାଗାରେ ଆପଣ ଅଳ୍ପ ଟିକେ ବ ମଧ୍ୟ ଉଚ୍ଚାରଣ କରିବେ, ଠିକ୍ ଅଛି? ଇବ, ଇବ ଲେଦୁ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆମେ କହିବା ଏ ଯାଏଁ ବା ଏବେ ପର୍ଯ୍ୟନ୍ତ ବିଲ୍ କରାହୋଇନାହିଁ, ଠିକ୍ ଅଛି ନା? ଯଦି ଏପରି କହୁଛେ ଆହୁରି ବିଲ୍ କରାହୋଇନାହିଁ, ଏପରି କହୁନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏ ଯାଏଁ ବା ଏବେ ପର୍ଯ୍ୟନ୍ତ ଫାଷ୍ଟ ଏତିକି ବୁଝିକି ନେବା। ତ ଫ୍ରେଣ୍ଡସ୍, ତାକୁ ତେଲୁଗୁରେ କୁହାଯାଏ ଇପୁଡ଼ୁ ୱରକୁ। ଇପୁଡ଼ୁ ମାନେ ଏବେ ବା ଏକୁ କୁହାଯାଏ ଇପୁଡ଼ୁ, ୱରକୁ ମାନେ ଯାଏଁ ବା ପର୍ଯ୍ୟନ୍ତକୁ ୱରକୁ କୁହାଯାଏ। ତ ଫ୍ରେଣ୍ଡସ୍, ଇପୁଡ଼ୁ ୱରକୁ ବିଲ୍ଲୁ చెయ్యలేదు ବା ଇవ్వలేదు। ଫ୍ରେଣ୍ଡସ୍, ଏବେ ମୁଁ ବୁଝେଇଲି ନା చెయ్యలేదు ଆଉ ଇవ్వలేదు? ତ ଫ୍ରେଣ୍ଡସ୍, ఇప్పుడు వరకు ବିଲ୍ଲୁ చేయలేదు ମାନେ ଏ ଯାଏଁ ବା ଏବେ ପର୍ଯ୍ୟନ୍ତ ବିଲ୍ କରାହୋଇନାହିଁ। ఇప్పుడు వరకు ବିଲ୍ଲୁ ଇవ్వలేదు ମାନେ ଦେଇନାହାନ୍ତି, ଏ ଯାଏଁ ବା ଏବେ ପର୍ଯ୍ୟନ୍ତ ବିଲ୍ ଦେଇନାହାନ୍ତି। ସେହିପରି ଫ୍ରେଣ୍ଡସ୍, ଯଦି ଆହୁରି ଲଗେଇବା, ତ ତେଲୁଗୁରେ କହିବା ఇంకా ବିଲ୍ଲୁ చెయ్యలేదు, ఇంకా ବିଲ୍ଲୁ ଇవ్వలేదు। ଇଙ୍କା ମାନେ ଆହୁରି ବିଲ୍ କରାହୋଇନାହିଁ ବା ଦେଇନାହିଁ ବା ଦେଇନାହାନ୍ତି। ତ ଫ୍ରେଣ୍ଡସ୍, ଯଦି କୌଣସି ଖାଦ୍ୟ ଟେଷ୍ଟ ହେଇନଥିବ, ତାହେଲେ ଫ୍ରେଣ୍ଡସ୍, ଆମେ ଓଡ଼ିଆରେ କହୁନା କୌଣସି ଖାଦ୍ୟ ବା କିଛି ମଧ୍ୟ ଖାଇବା ଟେଷ୍ଟ ନାହିଁ ବା ସ୍ୱାଦିଷ୍ଟ ନାହିଁ, ଏପରି କହୁନା ଫ୍ରେଣ୍ଡସ୍? ତାହେଲେ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ఏది రుచికరం అయినది లేదు। ఏది, ఏది ମାନେ ଫ୍ରେଣ୍ଡସ୍ କୌଣସି ବା କିଛି ଯେଉଁ କହୁ, ଠିକ୍ ଅଛି? ରୁଚିକରମ, ରୁଚିକରମ ମାନେ ଟେଷ୍ଟ ମାନେ ସ୍ୱାଦିଷ୍ଟ। ଆଇନାଦି ଲେଦୁ ମାନେ ଯେପରି ଆମେ ଓଡ଼ିଆରେ ହେଇନାହିଁ ବୋଲି କହୁ ଫ୍ରେଣ୍ଡସ୍, ତାକୁ ଆଇନାଦି ବୋଲି ତେଲୁଗୁରେ କୁହାଯାଏ, ଆଇନା ଅର୍ଥରେ, ଠିକ୍ ଅଛି? ଲେଦୁ, ଲେଦୁ ମାନେ ନାହିଁ। ఏది రుచికరమైనది లేదు ମାନେ କିଛି ବା କୌଣସି ଖାଦ୍ୟ ଟେଷ୍ଟ ବୋଲି ନାହିଁ, ଏପରି ଅର୍ଥରେ କୁହାଯାଏ। ଯଦି ଫ୍ରେଣ୍ଡସ୍ ଆମେ ଡାଇରେକ୍ଟ କହିବା ଯେ ଖାଦ୍ୟ କିଛି ଟେଷ୍ଟ ନାହିଁ ବା ଖାଇବା କିଛି ଟେଷ୍ଟ ନାହିଁ, ତାହେଲେ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଆହାରମ ରୁଚିକରమైనది లేదు। ଆହାରମ, ଆହାରମ ମାନେ ଫ୍ରେଣ୍ଡସ୍ ଖାଦ୍ୟ ବା ଖାଇବାକୁ ତେଲୁଗୁରେ କୁହାଯାଏ ଆହାରମ। ରୁଚିକରମ ମାନେ ଟେଷ୍ଟ ବା ସ୍ୱାଦିଷ୍ଟ। ଆଇନାଦି ଲେଦୁ ମାନେ ହୋଇନାହିଁ ବା କିଛି ମଧ୍ୟ ଟେଷ୍ଟ ନାହିଁ, ଠିକ୍ ଅଛି? ଆହାରମ ରୁଚିକରମ ଆଇନାଦି ଲେଦୁ ମାନେ ଖାଇବା କିଛି ମଧ୍ୟ ଟେଷ୍ଟ ନାହିଁ। ତ ଫ୍ରେଣ୍ଡସ୍, ଏହିପରି ଜାଗାରେ ମଧ୍ୟ ଦୁହିଁଙ୍କ ପାଖରେ ଲେଦୁ ଶବ୍ଦର ପ୍ରୟୋଗ କରିବେ, ଠିକ୍ ଅଛି? ତାପରେ ଫ୍ରେଣ୍ଡସ୍, ଯଦି ଆମକୁ କୌଣସି ଖାଦ୍ୟ ଆବଶ୍ୟକ ନଥିବ ବା ଦରକାର ନଥିବ, ତ ଫ୍ରେଣ୍ଡସ୍, ଆମେ ଓଡ଼ିଆରେ କଲେ ଏପରି କହୁନା, ମୋତେ ପନିର ଚିଲି ଦରକାର ନାହିଁ।
ଆପଣ ପନିର ଚିଲି ଜାଗାରେ ଯେକୌଣସି ପଦାର୍ଥର ନାମ କହିପାରିବେ, ଠିକ୍ ଅଛି? ମୋତେ ପନିର ଚିଲି ଦରକାର ନାହିଁ। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିଲେ କହିବା ଯେ ନାକୁ ପନିର ଚିଲି ଆବସରମ ଲେଦୁ। ନାକୁ ମାନେ ମୋତେ। ଫ୍ରେଣ୍ଡସ୍, ମୁଁ ମୋର ସର୍ବନାମ ଭିଡ଼ିଓରେ ଏହି ଶବ୍ଦଟିକୁ ମଧ୍ୟ ଶିଖେଇଛି। ପନିର ଚିଲି ଆବସରମ, ପନିର ଚିଲି ଦରକାର। ଆବସରମ ମାନେ ଦରକାର, ଲେଦୁ ମାନେ ନାହିଁ। ନାକୁ ପନିର ଚିଲି ଆବସରମ ଲେଦୁ ମାନେ ମୋତେ ପନିର ଚିଲି ଦରକାର ନାହିଁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆବସରମ, ଏଠି ମଧ୍ୟ ଫ୍ରେଣ୍ଡସ୍ ଓ ଜାଗାରେ ଆପଣ ଅଳ୍ପ ଟିକେ ବ ଶବ୍ଦଟିକୁ ଉଚ୍ଚାରଣ କରିବେ, ଯେପରିକି ଆବସରମ, ଆବସରମ, ଠିକ ଅଛି? ଆଉ ଫ୍ରେଣ୍ଡସ୍, ଏପରି ଜାଗାରେ ମଧ୍ୟ ଆପଣ ଉଭୟଙ୍କ ପାଖରେ ଲେଦୁ ଶବ୍ଦର ହିଁ ପ୍ରୟୋଗ କରିବେ, ଠିକ ଅଛି? ତ ଫ୍ରେଣ୍ଡସ୍, ଆଜି ଆମେ ଏତିକି ଶିଖିଥିବା। ଯଦି କିଏ ନୂଆ ଏଇ ଭିଡ଼ିଓରେ ଅଛନ୍ତି, ତେବେ ପ୍ରଥମ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଆଉ ଫ୍ରେଣ୍ଡସ୍, ମୋର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ କିମ୍ବା ପ୍ଲେ ଲିଷ୍ଟରୁ ସହଜରେ ମିଳିଯିବ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଏହି ଲେଦୁ ଶବ୍ଦ ବଦଳରେ ଆହୁରି କେତେ ଗୁଡ଼ିଏ ଶବ୍ଦ ତେଲୁଗୁରେ ବ୍ୟବହାର କରାଯାଏ, ଠିକ୍ ଅଛି, ନାହିଁ ଅର୍ଥରେ ହିଁ, ସେଇ ଶବ୍ଦ ଗୁଡ଼ିକ କ'ଣ ଆଉ କିପରି ଆଉ କେଉଁଠାରେ ଆମେ ବ୍ୟବହାର କରିବା, ତାହା ଆମେ ଶିଖିବା। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also.